ନୂତନ ବିଡ଼ିଓଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ସମିତି ସ୍ତରୀୟ ବିକଶିତ ଗାଁ ବିକଶିତ ଓଡ଼ିଶାର ବୈଠକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ମାର୍ଗଦର୍ଶିକା ରାଜ୍ୟ ସରକାର ପ୍ରକାଶ କରିଥିଲେ। ଏହି ମାର୍ଗଦର୍ଶିକା ଅନୁଯାୟୀ ବ୍ଲକର 13ଟି ପଞ୍ଚାୟତରୁ ସରପଞ୍ଚମାନେ ଯୋଜନା ପ୍ରସ୍ତୁତ କରି ଆଣିଦେଇଥିଲେ। ଏଥିରେ ନୂତନ ଭାବେ ଆସିଥିବା ବିଡିଓ ଶ୍ରୀମତୀ ମିନତୀ ଜଗଦେବ ପ୍ରସ୍ତୁତ ହୋଇ ଅଣାଯାଇଥିବା ଯୋଜନାଗୁଡ଼ିକ ଜିପିଡିଓ ଅମୀର ଅକ୍ଷୟ କୁମାର ପ୍ରଧାନଙ୍କୁ ଦେବା ପାଇଁ ଜଣାଇଥିଲେ। ଏହାପରେ ଯେଉଁ ଯୋଜନା ପ୍ରସ୍ତୁତ କରାଯିବ, ତାହା ସେହି ପ୍ରତି ପଞ୍ଚାୟତର ଜନସଂଖ୍ୟା ଆଧାରରେ ଟଙ୍କା ପ୍ରଦାନ କରାଯିବ। ଏହାସହ ପ୍ରତି ପଞ୍ଚାୟତକୁ ମିଳିଥିବା ସମୁଦାୟ ଅନୁଦାନ ପାଣ୍ଠିରୁ ମୋଟ 35% କେବଳ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ କରାଯିବ। ସଂରକ୍ଷିତ ଜଙ୍ଗଲ ଓ ସଂରକ୍ଷିତ ଅଞ୍ଚଳ ଭିତରେ ରହୁଥିବା ଲୋକଙ୍କ ପାଇଁ ମେଟାଲ ରାସ୍ତା ନିର୍ମାଣ କରାଯିବ। ବଳକା ଭାଗ ମାର୍ଗଦର୍ଶିକା ଅନୁଯାୟୀ ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ବା ପାଠାଗାର ବ୍ୟବସ୍ଥା କରିବାକୁ ରହିଛି। ଏହା ସହିତ ପ୍ରତି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର ବା ଜିମ୍ ଘର, ଗାଧୁଆ ତୁଠ, ପୋଖରୀ କିମ୍ବା ନଦୀ ତୁଠରେ ଶିକ୍ଷା ଭିତ୍ତିଭୂମି ପାଇଁ ଶ୍ରେଣୀଗୃହ, ଭୋଗମଣ୍ଡପ, କଳା ସଂସ୍କୃତି ଭବନ, ଭାଗବତ ଟୁଙ୍ଗି, ଖେଳ ଓ ଖେଳ ସାମଗ୍ରୀ ଓ ଜଳପ୍ରପାତ ଭଳି ଉନ୍ନତିକରଣ କରିବାକୁ ରହିଛି। ସ୍ୱତନ୍ତ୍ର ଗ୍ରାମସଭା ଜରିଆରେ ପ୍ରକଳ୍ପ ପ୍ରସ୍ତାବ ଗ୍ରହଣ ପ୍ରତି ପଞ୍ଚାୟତରେ ଗ୍ରହଣ କରାଯାଇଥିବା ବେଳେ ସେଗୁଡ଼ିକ ପଞ୍ଚାୟତ ସମିତିରେ ଅନୁମୋଦନ କରିବା ପାଇଁ ସ୍ଥାନୀୟ ସରପଞ୍ଚ ସମିତିକୁ ଅନୁରୋଧ କରିଥିଲେ। କିଛି ପଞ୍ଚାୟତ ନିଜ ପଞ୍ଚାୟତର 2011 ଜନଗଣନା ପାଖରେ ରହିଥିବା ବେଳେ ବର୍ତ୍ତମାନ ଜନଗଣନା ହୋଇନଥିବାରୁ ଯୋଜନା ପ୍ରସ୍ତୁତ ପାଇଁ ଅଧିକ ଅର୍ଥ ଆବଶ୍ୟକ ରହିଛି। ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତଗୁଡ଼ିକ ପ୍ରକୃତରେ 5 ବର୍ଷ ପାଇଁ କେତେ ଟଙ୍କାର ଯୋଜନା ପ୍ରସ୍ତୁତ କରାଯିବ ସନ୍ଦେହରେ ଅଛନ୍ତି। ସମସ୍ତ ପଞ୍ଚାୟତଗୁଡ଼ିକ ଯୋଜନା ପ୍ରସ୍ତୁତ କରିଦେଇଥିଲେ ମଧ୍ୟ ପୁନର୍ବାର ନିଜେ ନେଇ କିଛି ଯୋଜନା ସାମିଲ କରି ସୋମବାର ଦିନ ଦେବା ପାଇଁ ଯୋଜନାଗୁଡ଼ିକ ଫେରସ୍ତ ନେଇଥିଲେ। ଏହି ଯୋଜନାକୁ ଆମ ଓଡ଼ିଶା ନବୀନ ଓଡ଼ିଶା ପରି ପଞ୍ଚାୟତ ସମିତିକୁ ଅନୁଦାନ ଅର୍ଥ ନ ଆସି ପଞ୍ଚାୟତକୁ ସିଧା ଯୋଜନାର ଅର୍ଥ ଆସିବା ପାଇଁ ସରପଞ୍ଚ ଜଣାଇଥିଲେ। ବର୍ତ୍ତମାନ ସୁଦ୍ଧା ଏହାର ଗାଇଡଲାଇନ୍ ଆସି ନଥିବା ବିଡିଓ ଜଣାଇଥିଲେ। ଆଜିର ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବିଧାୟକ ପବିତ୍ର ସାଉନ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କଟି, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପିଇଓ, ଯନ୍ତ୍ରୀ ଏବଂ କିଛି ଅଧିକାରୀ ଉପସ୍ଥିତ ଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।